ଓଡ଼ିଶା ପୋଲିସରେ ଚାକିରି କରିବା ଯଦି ଆପଣଙ୍କର ସ୍ୱପ୍ନ ଥାଏ, ଆଗକୁ ଆସୁଛି ଓଡ଼ିଶା ପୋଲିସରେ ଜେଲ୍ ୱାର୍ଡ଼ର ପାଇଁ ନୋଟିଫିକେସନ୍। ଏଇ ଜେଲ୍ ୱାର୍ଡ଼ର ନୋଟିଫିକେସନ୍ ପାଇଁ କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ ଏବଂ କ'ଣ ରହିବ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ସିଲାବସ୍ ଏବଂ ଫିଜିକାଲ୍ ଫିଟନେସ୍ କିପରି ପ୍ରିପାରେସନ୍ କରିବେ ଏବଂ ଫିଜିକାଲ୍ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଥିରେ ଆପଣଙ୍କର ନୋଟିଫିକେସନ୍ କ'ଣ ରହିଛି ନା ଯେଉଁଟାକି ଆପଣଙ୍କର ଜେଲ୍ ୱାର୍ଡ଼ର ପଦବୀ ପାଇଁ। ଦେଖ, ଜେଲ୍ ୱାର୍ଡ଼ର ପଦବୀରେ ଆପଣଙ୍କର କେତୋଟି ପଦବୀ ରହିଛି ନା ଆପଣଙ୍କର 292ଟି ପଦବୀ ରହିଛି ନୋଟିଫିକେସନ୍। ଏବଂ ଏଇଟା ଆପଣଙ୍କ ନୋଟିଫିକେସନ୍ କେବେ ଆସିବ ନା 23 ଜୁଲାଇ 2021ରେ ଆପଣଙ୍କ ନୋଟିଫିକେସନ୍ ଆସିବ। ଏବଂ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଆପ୍ଲିକେସନ୍କୁ ରିସିଭ୍ କରିବାର ଲାଷ୍ଟ ଡେଟ୍ ରହିବ 24 ଅଗଷ୍ଟ 2021। ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ ନା 24 ଅକ୍ଟୋବର 2021ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏବଂ ଆପଣଙ୍କର ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ ନଭେମ୍ବର 21ରେ ବା ଯେଉଁଟାକି ଆପଣ 2021 ନଭେମ୍ବର ମନ୍ଥରେ। ଏବଂ 2021 ଡିସେମ୍ବର ମନ୍ଥରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଏବଂ ଆପଣଙ୍କର ଜାନୁଆରୀ ମାସ, 2022 ଜାନୁଆରୀ ମାସ ବେଳକୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଜବ୍ରେ ଆପଏଣ୍ଟମେଣ୍ଟ ପାଇଯିବେ। ଦେଖ, ଏଇଟା ରହୁଛି ଆପଣଙ୍କର କ'ଣ ନା ଯେଉଁଟାକି ଏହାର ଡେଡ଼ଲାଇନ୍, ଆପଣଙ୍କର ଜେଲ୍ ୱାର୍ଡ଼ର ନୋଟିଫିକେସନ୍ ପାଇଁ ଡେଡ଼ଲାଇନ୍। ଦେଖ, ଏତିକି ଆପଣ ନୋଟିଫିକେସନ୍ ପାଇବେ କେଉଁଠି ନା ଯେଉଁଟାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର age criteria, physical criteria, syllabus ସମ୍ପୂର୍ଣ୍ଣ ଜିନିଷ ମୁଁ ଡିସ୍କସନ୍ କରିବି। ଦେଖ, ବର୍ତ୍ତମାନ ସମୟରେ ମୁଁ ଗୋଟେ କଥା କହି ରଖୁଛି, ଏଇଠି ମନେ ରଖ। ଆଗରୁ କ'ଣ କରାଯାଉଥିଲା ନା ପ୍ରଥମେ କ'ଣ କରାଯାଉଥିଲା ନା ଫିଜିକାଲ୍ ଟେଷ୍ଟ କରାଯାଉଥିଲା, ତାପରେ ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ପ୍ରଥମେ ଆପଣଙ୍କର କରିବ ଏକ୍ଜାମ୍। ଦେଖ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଟେଷ୍ଟ କେତେ ରହିଛି ନା ତାରି ସିଧାରେ ଦେଖ ବକ୍ସରେ ଆପଣଙ୍କର କେତେ ତାରିଖ ରହିଛି ନା ଯେଉଁଟାକି 24 ଅକ୍ଟୋବର। 24 ଅକ୍ଟୋବର ରହୁଛି ଆପଣଙ୍କର ଯେଉଁଟାକି ଏକ୍ଜାମିନେସନ୍ ଡେଟ୍। ପ୍ରଥମେ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ କରାଯାଏ, ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଆଲୋଚନା କରିଦେବି। ଦେଖ, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଯେଉଁଟାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର 2017 ମସିହାର ନୋଟିଫିକେସନ୍, ଯେଉଁଟାକି ଜେଲ୍ ୱାର୍ଡ଼ର ପଦବୀ ପାଇଁ ଆସିଥିଲା। ଦେଖ, ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି ସେମ୍ ରହିଛି ଏବଂ ପେ ସ୍କେଲ୍ ମଧ୍ୟ ସମାନ ରହିବ। ସେଥିପାଇଁ ଜମା ବି ୱରିଡ୍ ହେବା କିଛି ଦରକାର ନାହିଁ ଯେଉଁଟାକି ଆପଣଙ୍କର। ଦେନ୍ ଆମେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଦେଖ। ଏଇଟା ହେଉଛି ଆପଣଙ୍କର ଜେଲ୍ ୱାର୍ଡ଼ରଟା କଣ୍ଟ୍ରାକ୍ଚୁଆଲ୍ ରହିବ, ଯେଉଁଟାକି 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଜବ୍ କରିବେ। ଏଥିପାଇଁ ବୟସ କେତେ ଦରକାର ନା ଆପଣଙ୍କର 18ରୁ 25 ବର୍ଷ। ମନେ ରଖ, 18ରୁ 25 ବର୍ଷ ବୟସ ହେଇଥିବା ଦରକାର। ଏବଂ ଯେଉଁମାନେ ଆପଣଙ୍କର SC ଆଉ ST, women candidate ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, ଯେଉଁଟାକି ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିବେ। କିନ୍ତୁ ଜେନେରାଲ ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ, ସେମାନଙ୍କର ବୟସ କେତେ ରହିଛି ନା 25। ଏବଂ ମନେ ରଖନ୍ତୁ, ଏଇଟା ଆପଣଙ୍କର ଯେଠି ଦେଇ ଦେଖ 31/1 ଯେଉଁଟାକି ଆପଣଙ୍କର ଦେଇଛି 2017, କିନ୍ତୁ ଏଇଟା ବର୍ତ୍ତମାନ ଆସିବ କେତେ ନା 1/1/2021 ଆସିବ କିମ୍ବା ଆପଣଙ୍କର ଗୋଟେ ଡେଟ୍ ଆସିବ। କିନ୍ତୁ ମନେ ରଖନ୍ତୁ, 18ରୁ 25 ବର୍ଷ ହେଇଥିବା ଦରକାର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଜୁକେସନାଲ୍ ଆପଣଙ୍କର ମେଟ୍ରିକ୍ ପ୍ଲସ୍ +2, ଯେଉଁଟାକି ଆପଣଙ୍କର +2 ଆପଣଙ୍କର ପାସ୍ କରିଥିବା ଦରକାର। ଆପଣ ଯେଉଁଟାକି ଓଡ଼ିଶା ବୋର୍ଡ଼ ହେଉ କିମ୍ବା ICSE board ହେଉ କିମ୍ବା CBSE board ହେଉ ବା ଅନ୍ୟ କୌଣସି ବୋର୍ଡ଼ ହେଉ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଉ କିମ୍ବା ଓଡ଼ିଶା ବାହାର ଗଭର୍ଣ୍ଣମେଣ୍ଟରେ ହେଉ, କିନ୍ତୁ ଆପଣ +2 ପାସ୍ କରିଥିବା ଦରକାର, ତେବେ ଯାଇ ଏଥିପାଇଁ ଏଲିଜିବୁଲ୍ ହେବେ। ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ରାଇଟେରିଆ ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ ଜାଣିଲେ। ଏବଂ ଏହାପରେ ଆସୁଛି ଦେଖ, ପ୍ରଥମେ ମୁଁ କହି ରଖୁଛି, ଆଗରୁ ପ୍ରଥମେ ଫିଜିକାଲ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମେ କ'ଣ କରାଯିବ ନା ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଦେଖ, ରିଟିନ୍ ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିବ ସେଇ ଜିନିଷଟା ମୁଁ କହିବି, ତାପରେ ଆପଣଙ୍କୁ କହିବି ଫିଜିକାଲରେ ଆପଣ କିପରି ପ୍ରିପାରେସନ୍ କରିବେ। ଦେଖ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଦେଖ ଯେଉଁ ରହିଛି ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କେତେ ରହୁଥିଲା ନା 28 ମାର୍କ। ଯେଉଁ ଦେଖ, ଏଗୁଡ଼ିକ ଆମେ ବର୍ତ୍ତମାନ ଦେଖିବାନି, କାହିଁକିନା ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଆମେ ଦେଖିବା। କିନ୍ତୁ ଫିଜିକାଲ୍ ଏଫିସିଏନ୍ସିରେ ସେ ଲେଖିଛି 28 ମାର୍କ କାଉଣ୍ଟିଂ କରାଯାଏ, କିନ୍ତୁ ଚଳିତ ବର୍ଷ ଏ ସମ୍ବନ୍ଧରେ କିଛି ନାହିଁ। କିନ୍ତୁ ମୁଁ ସିଲାବସ୍ କଥାଟା କହିବି ଏବଂ ଆପଣଙ୍କର ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ହାଇଟ୍, ୱେଟ୍, ଓଜନ, ଛାତି କେତେ ଥିବା ଦରକାର ସେଇଟା କହିବି। କିନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କ ଯେଉଁ 28 ମାର୍କ ରହିଛି, ଏଇଟା ବର୍ତ୍ତମାନ ସମୟରେ ଏଇଟା ଡିସାଇଡ଼୍ କରାଯିବନି, କାହିଁକିନା ଓଡ଼ିଶା ବୋର୍ଡ଼ ସିଲେକ୍ସନ୍ର ବହୁତ ସାରା ଜିନିଷ ଚେଞ୍ଜ କରାଯାଇଛି। ସେଥିପାଇଁ ଏଠାକୁ ଆପଣ ବେଶୀ ଫୋକସ୍।
ସବୁଗୁଡ଼ାକ ଫୋକସ୍ କରିବେ, କିନ୍ତୁ ପ୍ରଥମେ ସିଲାବସ୍ଟା ଜାଣି। ଦେଖ, ରିଟିନ୍ ମାର୍କ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ। ସେ 100 ମାର୍କର ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଇଂଲିଶର କ୍ୱେଶ୍ଚନ୍ ଆସିବ। ଏରିଥମେଟିକ୍, ଆପଣଙ୍କର 10th standard ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଆସିବ, ଜେନେରାଲ ନଲେଜ ଆସିବ, ଆପଣଙ୍କର ଏପ୍ଟିଚ୍ୟୁଡ଼୍ ଆସିବ, ଲଜିକାଲ ରିଜନିଂ ଆସିବ, ଯେଉଁଟାକି ଆପଣଙ୍କର +2 standard, up to +2 ଏବଂ 10th standard ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ମନେ ରଖ, language Odia language, English, arithmetic, general knowledge, ଯେଉଁଟାକି ଆପ୍ଟିଚ୍ୟୁଡ଼୍, ଲଜିକାଲ ରିଜନିଂ, ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏହା ସହିତ ଆପଣଙ୍କର ଏଜୁକେସନାଲ୍ ଯେଉଁ ଆଚିଭମେଣ୍ଟ ରହିଛି, ସେଥିରେ 7 ମାର୍କ ରହିଛି। ଦେଖ, ଏଇ ଯେଉଁ ଏଜୁକେସନାଲ୍ ଆଚିଭମେଣ୍ଟ ଏବଂ ଆପଣଙ୍କର ଯେଉଁ ଫିଜିକାଲ ମାନେ ଯେଉଁ ଏଫିସିଏନ୍ସି ଟେଷ୍ଟର ମାର୍କ ରହିଛି 28 ଏବଂ 7, ସେଟାକୁ ଆଡ଼ିସନାଲ୍ ରଖନ୍ତୁ। ଏଟା ଆପଣଙ୍କର ଚଳିତ ବର୍ଷ କ୍ୱାଲିଫାଇଂ ନେଚର୍ ହେଇପାରେ କିମ୍ବା ମାର୍କ ଦେଇପାରେ। ସେଥିପାଇଁ ଏଇ ଦୁଇଟାକୁ ଆପଣ ଆଡ଼ିସନାଲ୍ ରଖନ୍ତୁ, କିନ୍ତୁ ସିଲାବସ୍ ୱାଇଜ୍ ପାଠ ପଢ଼ନ୍ତୁ। ଦେନ୍ ମୁଁ ଆପଣଙ୍କୁ କହିଦେଉଛି କ'ଣ କରିବେ, ଆପଣଙ୍କର ଫିଜିକାଲ ମେଜରମେଣ୍ଟ କ'ଣ ଥିବା ଦରକାର। ଦେଖ, ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ମାର୍କର କ୍ୱେଶ୍ଚନ୍ ରହିବ ଏବଂ ନେଗେଟିଭ୍ ମାର୍କ ଅଛି କି ନାହିଁ ସେ ସମ୍ବନ୍ଧରେ ସୂଚନା ନାହିଁ, ବଟ୍ ଆପଣ ଯେତେବେଳେ ଏକ୍ଜାମିନେସନ୍ ହେବ ସେତେବେଳେ ଆମେ କହିଦେବା। ଦେଖ, ପ୍ରଥମତଃ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣଙ୍କର ନିଜ ବଡି ଷ୍ଟ୍ରକ୍ଚର ବା ଆପଣଙ୍କର ହାଇଟ୍, ୱେଟ୍, ଆପଣଙ୍କର ଚେଷ୍ଟ କେତେ ହେଇଥିବା ଦରକାର। ଦେଖ, ଏଥିପାଇଁ ବୋଥ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଯେଉଁମାନେ ଆପଣଙ୍କର UR ଏବଂ SEBCର ମେନ୍ ପର୍ସନ୍ ରହିବେ ବା ପୁରୁଷ ପ୍ରାର୍ଥୀ ରହିବେ, ସେମାନଙ୍କର ହାଇଟ୍ 168 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ 55 କେଜି ଏବଂ ଛାତି ତାଙ୍କର ଅନଏକ୍ସପେଣ୍ଡେଡ଼ ଆପଣଙ୍କର ଯେଉଁଟାକି ଆପଣଙ୍କର 79 ଏବଂ ଆପଣଙ୍କର ଏକ୍ସପେଣ୍ଡେଡ଼ 84। ଦେନ୍ ସେହିପରି ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଆପଣଙ୍କର ଜେନେରାଲ SEBCର, ସେମାନଙ୍କର ହାଇଟ୍ କେତେ ଦରକାର ନା 158 ସେଣ୍ଟିମିଟର, 45 କେଜି ଓଜନ ଏବଂ ମହିଳା କ୍ଷେତ୍ରରେ ସେମାନଙ୍କର ଚେଷ୍ଟ ବା ତାଙ୍କର ଛାତି ଆପଣଙ୍କର ମେଜରମେଣ୍ଟ ହେବ ନାହିଁ। ଦେନ୍ ଯେଉଁମାନେ SC ST main person ରହିଲେ ବା ମେଲ୍ ପର୍ସନ୍ ରହିଲେ ବା ପୁରୁଷ ପ୍ରାର୍ଥୀ ରହିଲେ, ସେମାନଙ୍କର ଉଚ୍ଚତା 163 ସେଣ୍ଟିମିଟର ଏବଂ ଓଜନ 50 କେଜି ଏବଂ ଛାତି ସେମାନଙ୍କର 76 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର ଅନଏକ୍ସପେଣ୍ଡେଡ଼ ଏବଂ ଯେଉଁଟାକି ଏକ୍ସପେଣ୍ଡେଡ଼ ହେଉଛି 81 ହେଇଥିବା ଦରକାର। ଠିକ୍ ସେହିପରି ଯେଉଁମାନେ SC ST women candidate ରହିଲେ, ସେମାନଙ୍କର ହାଇଟ୍ କେତେ ହେଇଥିବା ଦରକାର ନା 163 ସେଣ୍ଟିମିଟର ଏବଂ ଓଜନ ତାଙ୍କର 45 କେଜି ହେଇଥିବା ଦରକାର। ସେମାନଙ୍କ ଦେଖ, କୌଣସି ମହିଳା ପ୍ରାର୍ଥୀଙ୍କର ବି ଆପଣଙ୍କର ଯେଉଁ ତାଙ୍କର ଛାତି ସେଟା ମାପ କରାଯିବ ନାହିଁ, ଯେଉଁଟାକି ଆପଣଙ୍କର ମହିଳାମାନଙ୍କର, କିନ୍ତୁ ପୁରୁଷମାନଙ୍କର ମାପ ମେଜରମେଣ୍ଟ କରାଯିବ। ଯେଉଁଟାକି ଆପଣଙ୍କର ଏଇଟା ଫିଜିକାଲ ଷ୍ଟାଣ୍ଡାର୍ଡ଼, ଏଇଟା ଆପଣଙ୍କର ନର୍ମାଲି ଯେଉଁମାନେ ପ୍ରାର୍ଥୀ ଆବେଦନ କରିବେ ଏଇଟା ଫୁଲଫିଲ୍ ହେଉଥିବା ଦରକାର। ଯଦି ଏଇଟା ଫୁଲଫିଲ୍ ହେଉନଥିବ, ଆପଣ ଆବେଦନ କରନ୍ତୁନି, କାହିଁକିନା ଯେଉଁ ଓଡ଼ିଶା ପୋଲିସ ହେଉ, ଯେକୌଣସି ଆର୍ମି ପୋଲିସ ହେଉ ବା ଆପଣଙ୍କର ପୋଲିସ ଡିଫେନ୍ସ ଲାଇନ୍ ହେଉ, ତାର ଫିଜିକାଲ ମେଜରମେଣ୍ଟ ଯଦି ଫୁଲଫିଲ୍ ହେଉଥିବ ଆବେଦନ କରିବେ। ଯଦି ଆପଣଙ୍କର ଫୁଲଫିଲ୍ ହେଉଥିବନି, ତେବେ ଆପଣ ଆବେଦନ ଏଥିପାଇଁ କରିବେ ନାହିଁ, କାହିଁକିନା ଆପଣ ରିଜେକ୍ଟ ହେବେ। ଦେଖ, ଏଇଟା ରହୁଛି ଆପଣଙ୍କର ଫିଜିକାଲ ଜିନିଷ ଏବଂ ମୁଁ ଆପଣଙ୍କୁ ସିଲାବସ୍ଟା କହିଦେଲି। ଦେଖ, ଏହା ସହିତ ମୁଁ ଆପଣଙ୍କୁ କହୁଛି କ'ଣ ଆପଣଙ୍କର ଯେଉଁ ଫିଜିକାଲରେ ମେନ୍ କ୍ୟାଟାଗୋରୀ ପାଇଁ କ'ଣ ମାପା ଯାଉଛି। ଦେଖ, ଏଇଟା ଆପଣଙ୍କର ହୁଏତ ଚଳିତ ବର୍ଷ ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଟାଇମ୍ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଦେଖ, ଯେଉଁଟାକି ଆପଣଙ୍କର 1.6 କିଲୋମିଟର ଯଦି 5 ମିନିଟ୍ ଭିତରେ ସାରିବ ତେବେ 10 ମାର୍କ ରହିବ ବା ଆପଣଙ୍କୁ 10 ମାର୍କ ରହିବ। ଯଦି 6 ମିନିଟ୍ରେ କରିବ 8 ମାର୍କ ରହିବ, 7 ମିନିଟ୍ରେ କରିବ ଯେଉଁଟାକି 6 ମାର୍କ ରହିବ, 8 ମିନିଟ୍ରେ କଲେ 4 ମାର୍କ ରହିବ। ଦେଖ, ଏଗୁଡ଼ାକ ଆପଣଙ୍କର ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ। ଯଦି 8 ମିନିଟ୍ ଉପରକୁ କରୁଛନ୍ତି ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ ରନିଂରେ। ଦେନ୍ ଆପଣଙ୍କର ରହୁଛି ତାପରେ ହାଇ ଜମ୍ପ, ଯେଉଁଟାକି ହାଇ ଜମ୍ପ ତିନୋଟା ଚାନ୍ସ ଦିଆଯିବ ଆପଣଙ୍କ ନା। ଫାର୍ଷ୍ଟ ଚାନ୍ସରେ ଯଦି ଆପଣ ଯେଉଁଟାକି ରହିଛି ନା 1.22 ମିଟର, ଯଦି ଫାର୍ଷ୍ଟ ଚାନ୍ସରେ ଆପଣ ମାନେ କ୍ରାକ୍ କରିବେ 2 ମାର୍କ, ଯଦି ସେକେଣ୍ଡ ଚାନ୍ସରେ କରିବେ ମାନେ 2 ମାର୍କ, ଫାର୍ଷ୍ଟ ଚାନ୍ସରେ 3 ମାର୍କ, ସେକେଣ୍ଡ ଚାନ୍ସରେ 2 ମାର୍କ ଏବଂ ଥାର୍ଡ଼ ଚାନ୍ସରେ ଆପଣଙ୍କର 1 ମାର୍କ। ଯଦି ତାପରେ ଥାର୍ଡ଼ ତିନୋଟି ଚାନ୍ସରେ ଯଦି ଆପଣ କ୍ରାକ୍ କରିପାରୁନାହାନ୍ତି ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଏଇଟା ହେଉଛି ଆପଣଙ୍କର ରନିଂ ଏବଂ ହାଇ ଜମ୍ପ। ଠିକ୍ ସେହିପରି ଆପଣଙ୍କର ଅନେକ ରହିଛି ଜିନିଷଟା, ଯେଉଁଟାକି ଆପଣଙ୍କର only who qualify high jump ଏତିକି meter first chance will allow to complete higher jump. ଦେଖ, ଯେଉଁମାନେ ଆପଣଙ୍କର ଏଇ ଜମ୍ପଟା କରିବେ ତାକୁ only one chance be allowed, ଯେଉଁଟା ଆପଣ ଏଇଟା ରହିଛି ନର୍ମାଲ ଜିନିଷ ଦେଖିପାରୁଥିବେ, ଏଗୁଡ଼ିକ ଆପଣଙ୍କର ରହିଛି। ଯଦି ଅଧିକ କରିବେ ତେବେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ। ଦେନ୍ ଆପଣଙ୍କର ରହୁଛି ବ୍ରଡ୍ ଜମ୍ପ, ଯେଉଁଟାକି ଆମର ଲେନ୍ଥ, ଯେଉଁଟାକି ଆମେ ବ୍ରଡ୍ ଜମ୍ପ ବୋଲି କୁହନ୍ତି, ଯେଉଁଟାକି ସେଟା କ'ଣ ରହୁଛି ନା ଲଙ୍ଗ ଜମ୍ପ ବୋଲି ଆମେ କହିପାରିବା। ସେଇଟା ଆପଣଙ୍କର 3.66 meter, 3.66 meter। ଯଦି ଆପଣ ଏଥିପାଇଁ ମଧ୍ୟ ତିନୋଟି ଚାନ୍ସ ହେଉଛି। ପ୍ରଥମ ଚାନ୍ସରେ ଯଦି ଆପଣ କ୍ୱାଲିଫାଏ କରିଦେଲେ 1.66, ତେବେ ୱାନ୍ ପାଇବେ, ଆପଣ 1 ମାର୍କ ପାଇବେ।
ଯଦି 4 ମିଟର କଲେ 3 ମାର୍କ ପାଇବେ। ଯଦି 4 ମିଟର 4.35, ଯେଉଁଟାକି ଆପଣଙ୍କର 4 ମିଟର ମାନେ 35 ସେଣ୍ଟିମିଟର ଯଦି କଲେ, ତେବେ ଆପଣଙ୍କୁ ମିଳିବ 5 ମାର୍କ। ଦେନ୍ ଆପଣଙ୍କର କ'ଣ ରହିଛି ନା ଯେଉଁଟାକି 4.50 ମିଟର ଯଦି କଲେ, ତେବେ 6 ମାର୍କ। ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି ଯେଉଁଟାକି ବ୍ରଡ଼ ଜମ୍ପ। ଦେନ୍ ଆପଣଙ୍କର ସାଇକେଲିଂ। ସାଇକେଲିଂ ଆପଣଙ୍କୁ କ'ଣ ନା କେତେ ନା 1.6 କିଲୋମିଟର ଆପଣଙ୍କ 2 ମିନିଟ୍ 30 ସେକେଣ୍ଡରେ ଯଦି ଆପଣ କରିବେ, 5 ମାର୍କ ପାଇବେ। 3 ମିନିଟ୍ 30 ସେକେଣ୍ଡରେ ଯଦି କରିବେ, ମାନେ 3 ମାର୍କ ପାଇବେ। ଦେନ୍ ଆପଣ ଯଦି 4 ମିନିଟ୍ 30 ସେକେଣ୍ଡ କହିବେ, 1 ମାର୍କ ପାଇବେ। ଯଦି 4 ମିନିଟ୍ 30 ସେକେଣ୍ଡ ଅଧିକ ହୁଏ, ତେବେ ଆପଣ ଡିସ୍କ୍ୱାଲିଫାଏ ହେବେ। ଦେଖ, ଚଳିତ ବର୍ଷ ହୁଏତ ଫିଜିକାଲରେ କିଛି ଚେଞ୍ଜ ହେଇପାରେ, ଫିର୍ ବି ଏଇ ଫିଜିକାଲକୁ ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ରିପିଟ୍ କରିଦିଏ, ତେବେ ସେତେବେଳେ ଆପଣ ମାହିର, ମାନେ ବହୁତ ଆଗକୁ ଆଗେଇ ଯାଇଥିବେ। ଠିକ୍ ସେହିପରି ସୁଇମିଂ, ଯେଉଁଟାକି ଆପଣଙ୍କର ପହଁରା। ଦେଖ, ପହଁରାର ଆପଣଙ୍କ କେତେ ରହିଛି ନା it cover within 10 minutes, ଯେଉଁଟାକି ଆପଣଙ୍କର 40 ମିଟର ଆପଣଙ୍କୁ 10 ମିନିଟ୍ସରେ ପହଁରିବା ପାଇଁ ପଡ଼ିବ। ଯଦି 10 ମିନିଟ୍ସରେ ଆପଣ ମାନେ ପହଁରି ଦେଲେ, ତେବେ ଆପଣ କ୍ୱାଲିଫାଏଡ଼୍। ଯଦି 10 ମିନିଟ୍ରେ କମ୍ କଲେ, ତେବେ ଆପଣ ଡିସ୍କ୍ୱାଲିଫାଏଡ଼୍। ଦେଖ, ଠିକ୍ ସେହିପରି ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1 କିଲୋମିଟର ରଖାହେଇଛି ରନିଂ। ଯଦି 7 ମିନିଟ୍ରେ କଭର୍ କରିବେ, 10 ମାର୍କ। 8 ମିନିଟ୍ରେ କଭର୍ କଲେ 8 ମାର୍କ। 9 ମିନିଟ୍ରେ କଭର୍ କଲେ 6 ମାର୍କ। 10 ମିନିଟ୍ କଭର୍ କଲେ 4 ମାର୍କ। 10 ମିନିଟ୍କୁ ଅଧିକ ଗଲେ ଡିସ୍କ୍ୱାଲିଫାଏ। ଠିକ୍ ସେହିପରି ଆପଣଙ୍କର ଯେଉଁଟାକି ରହିଛି ଲଙ୍ଗ ହର୍ଡଲ୍ସ, ଯେଉଁଟାକି ଆପଣଙ୍କର ରହିଛି ଆପଣଙ୍କର 100 ମିଟର ଲଙ୍ଗ ହର୍ଡଲ୍ସ, ଯେଉଁଟାକି ଆପଣଙ୍କର ରନ୍ ଇନଭଲଭିଂ ଡ୍ୟାସ୍, ମାନେ 10ଟି ଜମ୍ପରେ ଆପଣ 100 ଯେଉଁଟା ରହିଛି, ଯେଉଁଟାକି ସେଥିପାଇଁ ଆପଣ 16 ସେକେଣ୍ଡରେ 7 ମାର୍କ, 20 ସେକେଣ୍ଡରେ 5 ମାର୍କ, ଦେନ୍ ଆପଣଙ୍କର 25 ସେକେଣ୍ଡରେ 3 ମାର୍କ, 30 ସେକେଣ୍ଡରେ 1 ମାର୍କ। ଯଦି ଆପଣ ତା ତଳକୁ କଲେ, ତେବେ ଡିସ୍କ୍ୱାଲିଫାଏ। ଠିକ୍ ସେହିପରି ବ୍ରଡ଼ ଜମ୍ପ ରହିଛି ଆପଣଙ୍କର କେତେ ନା 2.7, 2.7, 2.75 meter। ଏଠି ଯଦି ଆପଣ ଫାର୍ଷ୍ଟ ଚାନ୍ସରେ କରିବେ, ତେବେ ଆପଣଙ୍କ ନା ଯଦି ଆପଣ ଯେତିକି ଦିଆହେଇଛି ସେତିକି ଆପଣ କ୍ରାକ୍ କଲେ, ତେବେ 1 ମାର୍କ। ଯଦି 3 ମିଟର କରିବେ, 3 ମାର୍କ। ଯଦି 3.40 meter କଲେ, ତେବେ ଆପଣଙ୍କୁ 5 ମାର୍କ। ଯଦି 3.50 ମିଟର କଲେ, 6 ମାର୍କ। ଏହିପରି ଭାବରେ ଆପଣଙ୍କ ଫିଜିକାଲ୍ ରହିଛି। ଠିକ୍ ସେହିପରି ସାଇକେଲିଂ 1.6 କିଲୋମିଟର ଯଦି 5 ମିଟର କଭର କଲେ 5 ମାର୍କ, 6 ମିଟର କଭର କଲେ 3 ମାର୍କ, 7 ମିଟର କଭର କଲେ 1 ମାର୍କ। ଯଦି ଆପଣଙ୍କ 7 ମିଟର ଅଧିକ ଲାଗିଲା, ଡିସ୍କ୍ୱାଲିଫାଏ। ଠିକ୍ ସେହିପରି ସୁଇମିଂ ଆପଣଙ୍କର 15 ମିନିଟ୍ ରଖାହେଇଛି 40 ମିଟର, ଯେଉଁଟାକି କ୍ୱାଲିଫାଏ କରିବା ପାଇଁ। ଏଇଟା କେବଳ କ୍ୱାଲିଫାଏ। ଦେଖ, ଏହିପରି ଭାବରେ ଆପଣଙ୍କର କ୍ୱାଲିଫାଏ କରାଯିବ। ଦେଖ, ଆପଣ ଜାଣିନେଲେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ମାନେ ଆପଣଙ୍କର କେତେ ହାଇଟ୍, ବଡି ୱେଟ୍ ହେଇଥିବା ଦରକାର। ଦେନ୍ ଆପଣଙ୍କୁ କ'ଣ ଫିଜିକାଲ୍ କରିବା ପାଇଁ ଜାଣିବ, ସେଇଟା ଜାଣିନେଲେ ଏବଂ ସିଲାବସ୍ ଜାଣିଲେ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଦେଖ, ଆପଣଙ୍କୁ ମୁଁ କହି ରଖୁଛି, ପିଲାମାନେ ମଧ୍ୟ ବହୁତ ସମୟରେ ଡାଉଟ୍ରେ ପଡ଼ିଯିବେ, କ୍ୱେଶ୍ଚନ୍ କେଉଁ ଲାଙ୍ଗୁଏଜରେ ପଡ଼ିବ। ଦେଖ, question Odia and English language ଆପଣଙ୍କର ଏରିଥମେଟିକ୍, ଯେଉଁଟାକି ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ରହିବ, ଜମା ବି ୱରିଡ୍ ହେବନି। ଦେଖ, ଏହିପରି ଭାବରେ ଆପଣ ଜାଣିଲେ ପୁରା ଡିଟେଲ୍ସ, ଏହି ଅନୁସାରେ ପ୍ରିପାରେସନ୍ କରନ୍ତୁ। ଏବଂ ଏହା ସହିତ ଆପଣଙ୍କ ଯେଉଁ ମାର୍କ ରହିଛି, ଆପଣଙ୍କର +2 ଏକ୍ଜାମିନେସନ୍ରେ ମାର୍କ ଯଦି ଆପଣଙ୍କର 61%ରୁ ଅଧିକ ଥିବ, 7 ମାର୍କ ପାଇବେ। ଯଦି ଆପଣଙ୍କର 51%ରୁ ଅଧିକ ଥିବେ, 5 ମାର୍କ ପାଇବେ। ଯଦି 41ରୁ ଅଧିକ ଥିବ, 4 ମାର୍କ ପାଇବେ। ଯଦି ଆପଣଙ୍କର ତା ତଳକୁ ଥିବ, ଯଦି ଆପଣ ଜିରୋ ପାଇବେ, କିନ୍ତୁ ଆପଣ ଆବେଦନ କରିପାରିବେ। +2 ପାସ୍ ହେଇଥିଲେ କରିପାରିବେ, କିନ୍ତୁ ଆପଣଙ୍କର ଏଇ ମାର୍କଟା ରିୱାର୍ଡ଼ ହେବେନି, ଆପଣ ଏଠି କିଛି ମାର୍କ ପାଇବେନି। ଯଦି ଆପଣଙ୍କର NC certificate, NCC A certificate ପାଇଁ 1, ବି ସାର୍ଟିଫିକେଟ୍ ପାଇଁ 3 ମାର୍କ ଏବଂ ସି ସାର୍ଟିଫିକେଟ୍ ପାଇଁ 5 ମାର୍କ। ଏହିପରି ଭାବରେ ଏନ୍ସିସିର ଯଦି ଆପଣଙ୍କର ଥିବ, ସେଠି ମଧ୍ୟ ମାର୍କ ପାଇବେ। ଦେଖ, ଏହିପରି ଭାବରେ ଆପଣଙ୍କର ଜେଲ୍ ୱାର୍ଡ଼ର ପଦବୀ ପାଇଁ ପୁରା ଡିଟେଲ୍ସ ଆମେ ଆଲୋଚନା କଲେ। ଏବଂ ଏଥିରେ ଯଦି ସିଲେକ୍ସନ୍ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଫିଜିକାଲ୍ ଯେତିକି ରହିବ, ତାକୁ ମାପା, ମାନେ ସେଥିର ମାର୍କ ଏବଂ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ହେବ, ତାର ମାର୍କ ମିଶାଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ଟପ୍ କରିବେ, ସେମାନେ ସିଲେକ୍ଟେଡ଼ ହେବେ। କିନ୍ତୁ ଚଳିତ ବର୍ଷ ହୁଏତ ଏଥିରେ କିଛି ଚେଞ୍ଜ ହେଇପାରେ। ଆପଣଙ୍କର ପ୍ରଥମେ ରିଟିନ୍ ହେବ। ପ୍ରଥମେ ରିଟିନ୍ କ୍ୱାଲିଫାଏ କରିବା ପାଇଁ ସବୁଠୁ ଭଲ ଭାବରେ ଲାଗି ପଡ଼ନ୍ତୁ। ରିଟିନ୍ କେମିତି ଆପଣ ଫାର୍ଷ୍ଟ ଚାନ୍ସରେ ଫଲୋ କରିବେ, କାହିଁକିନା ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଆପଣଙ୍କର 292 ପୋଷ୍ଟ। 292 ପୋଷ୍ଟରୁ ଆପଣ କେତେ ସଂଖ୍ୟକ ପିଲା ହେବେ, ସେଥିପାଇଁ ଟପ୍ ପ୍ରିପାରେସନ୍ କରନ୍ତୁ, ଯେମିତି କ୍ରାକ୍ କରିବେ ଏକ୍ଜାମ୍। ଏକ୍ଜାମ୍ କ୍ରାକ୍ କଲା ପରେ ଯାଇକି ଅନ୍ୟାନ୍ୟ ସମସ୍ତ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରାଯିବ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।